ଶାନ୍ତିନଗର ନା? ଶାନ୍ତିନଗର ବସ୍ ଷ୍ଟପ୍ରେ, କାରଣ ସେଠି ଆମକୁ କିଛି ପାର୍କିଂରେ ଏତେ ଭଲ ଲାଗିଲାନି ଯେଉଁ ଲୋକାଲ୍ କରିଥିଲେ। ତ ଆମେ ଏଇଠି ରଖିଦେଲୁ। ଏଠି ସେଫ୍ ଅଛି, ବଟ୍ ବହୁତ ଗନ୍ଧିଆ ଅଛି।
ଗନ୍ଧିଆ କିଛି ନାହିଁ।
ତ ଗାଡ଼ି ଭଲସେ ରହିଗଲା। ଟିକେ ଚାଲିବାକୁ ପଡ଼ିବ, ମାନେ ପାଖାପାଖି 900 ମିଟର ଚାଲିକି ଯିବାକୁ ପଡ଼ିବ ଖରାରେ। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଆଉ।
ಮುಂದೆ ಹೋಗ್ಬೇಕು, ಇಲ್ಲಿ ಪಾರ್ಕ್ ಮಾಡಬಾರ್ದು, ಮುಂದೆ ಹೋಗಿ. ಪಾರ್ಕಿಂಗ್ ಇಲ್ಲ ಇಲ್ಲಿ. Parking place BMT Shantinagar, Arts, city palace, ಅಲ್ಲೇ ವೆಹಿಕಲ್ ಪಾರ್ಕ್ ಮಾಡಬೇಕು.
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଫାଇନାଲି ଭିତରକୁ। ଆହୁରି ଟିକେଟ୍ କାଟିନୁ, ଟିକେଟ୍ ଆହୁରି ଆଗରେ କାଟା ହବ। ଡୁଗୁ ତ କାରରେ ପୁରା ଶୋଇକି ଆସିଛି, ଏବେ ତ ଫ୍ରେଶ୍। ତୁ ପୁରା ଫ୍ରେଶ୍ ଅଛି ନା?
ଉପରକୁ ଚଢ଼ି।
ବାପ ପୁଅଙ୍କର ଦେଖ, ବାପ ପୁରା ପୁଅକୁ ବସେଇକି କାନ୍ଧରେ ଡୋଡୋ ପୁରା ଏନ୍ଜୟ କରୁଛି, ମସ୍ତି କରୁଛି।
ସୋ ଫ୍ରେଣ୍ଡସ୍, ଆମେ ଏଠି ଆସିଯାଇଛୁ ଲାଲବାଗର ରିପବ୍ଲିକ୍ ଡେ ସ୍ପେଶାଲ୍ ଫ୍ଲାୱାର ଶୋରେ। କରୋନା ପାଇଁ ବୋଧେ ହେଉନଥିଲା ସେ ଟାଇମ୍ରେ, ଆଉ ଏବେ ହେଇଛି। ଆଉ ଏଇଟା ଟୁ ଟାଇମ୍ସ ହୁଏ ଇୟର୍ଲି, ଇଣ୍ଡିପେଣ୍ଡେନ୍ସ ଡେରେ ବି ହୁଏ, ରିପବ୍ଲିକ୍ ଡେରେ ବି ହୁଏ। ଆଉ ଏଇଟା ନା ୱିକେଣ୍ଡରେ ₹75 ନେଉଥିଲା ପର୍ ପର୍ସନ୍, ଆଉ ୱିକଡେଜ୍ରେ ₹70। ଆଉ ଛୁଆମାନଙ୍କ ପାଇଁ ନା ଏବଭ୍ 12 ଇୟର୍ସ ଛୁଆଙ୍କୁ ₹30 ଲେଖା ନେଉଥିଲା। ତ ଏମିତି କିଛି ଫିସ୍ ଥିଲା। ଆଉ ସକାଳ 6ରୁ ଇଭିନିଂ 6 ଯାଏଁ ଓପେନ୍ ଥିଲା ବୋଲି ଲେଖା ହେଇଥିଲା। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଫ୍ଲାୱାର ଶୋ, ପୁରା 65 ଭେରାଇଟିର ଫ୍ଲାୱାରରେ ପୁରା କରାହେଇଛି। ତ ବହୁତ ଭଲ ଲାଗିଲା। ବଟ୍ ଯେହେତୁ ସଣ୍ଡେ ଥିଲା ନା, ବହୁତ ହିଁ ଭିଡ଼ ଥିଲା, ମାନେ ରସ୍ ବହୁତ ଥିଲା ଡୁଗୁକୁ ନେଇକି ଭିତରକୁ ଯିବାକୁ। ତା ସହିତ ଲାଇନ୍ ଏତେ ଲମ୍ବା ଥିଲା ଆଉ ଧୂପ ବହୁତ ଥିଲା, ମାନେ ଖରା ଥିଲା ନା, ତ ଡୁଗୁ ବେଶୀ ଖରାରେ ତାକୁ ବହୁତ ଗରମ ଲାଗୁଥିଲା ଆଉ ଚିଡ଼ଚିଡ଼ା ହେଉଥିଲା। ତ ସେଥିପାଇଁ ଆମେ ତରତର ତରତରରେ ଭିତରକୁ ଗଲୁ। ଆଉ ଭିତରେ ବି ଡୁଗୁକୁ ଏତେ ଗରମ ଲାଗିଲା, ମାନେ ଡୁଗୁ ବିଲକୁଲ କମ୍ଫର୍ଟେବୁଲ୍ ନଥିଲା। ତ ଯେତିକି ଯାହା ମୋ ଦ୍ୱାରା କ୍ୟାପଚର୍ ହେଇଛି, ମୁଁ ଏଥିରେ ସେୟାର କରୁଛି। ଆପଣମାନେ ନିହାତି ଏନ୍ଜୟ କରିବେ ଆଶା କରୁଛି। ବହୁତ ଭଲ ଲାଗିବ ଆପଣଙ୍କୁ ଫ୍ଲାୱାର ଶୋ। ମୁଁ ବି ବହୁତ ଦିନ ପରେ ଯାଇଛି, I think 4 years ପରେ, କାରଣ କରୋନା ଟାଇମ୍ରେ ଯାଇନଥିଲି, ତା ପୂର୍ବରୁ ବି ଯାଇନଥିଲି। ନହେଲେ ନର୍ମାଲି ମୁଁ 2 3 ଟାଇମ୍ସ ଭଳିଆ ମୁଁ ଯାଇଛି ଫ୍ଲାୱାର ଶୋ। ଆଉ ନର୍ମାଲ୍ ଟାଇମ୍ରେ ବି ଆପଣ ଯଦି ବାଙ୍ଗାଲୋର ଆସୁଛନ୍ତି, ଦେନ୍ ଲାଲବାଗ ଆପଣ ବୁଲିପାରିବେ, ବହୁତ ଭଲ ଲାଗିବ। ବହୁତ ହିଁ ବଡ଼ ବଟାନିକାଲ୍ ଗାର୍ଡ଼େନ୍, ବହୁତ ସାରା ଜିନିଷ ଦେଖିବାକୁ ମିଳିଯିବ। ଆଉ ଏଇଠି ବହୁତ ସାରା ଷ୍ଟଲ୍ ବି ଲାଗିଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେବି ବହୁତ ଭେରାଇଟିର ଅର୍ଗାନିକ୍ ଜିନିଷ। ତ ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓ। ଯଦି ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ କମେଣ୍ଟ କରିକି ନିହାତି କହିବେ ଫ୍ଲାୱାର ଶୋ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ସିମ୍ପଲ୍।
ସୋ ଏଇଟା ହେଉଛି ଗ୍ଲାସ୍ ହାଉସ୍ ଲାଲବାଗର। ଆ ଭିତରେ ହିଁ ସେମାନେ ବିଭିନ୍ନ ପ୍ରକାର ଡେକୋରେଟ୍ କରିକି ଫ୍ଲାୱାର ଶୋ କରନ୍ତି। ଆଉ ଏଇଥରର ଥିମ୍ ହେଉଛି ବାଙ୍ଗାଲୋରର ହିଷ୍ଟ୍ରି ଆଣ୍ଡ ଇଭଲ୍ୟୁସନ୍ ଉପରେ କରିଛନ୍ତି ସେମାନେ। ଆଉ ଯେଉଁଥିରେ କି ଆପଣଙ୍କୁ ମଡ଼ ଫୋର୍ଟ ଦେଖିବାକୁ ମିଳିଯିବ, କେମ୍ପାଗୌଡ଼ା ଟାୱାର ଦେଖିବାକୁ ମିଳିବ, ହାଇକୋର୍ଟ ଦେଖିବା ପାଇଁକା ମିଳିବ, ବୁଲ୍ ଟେମ୍ପଲ୍, ଟିପୁ ସୁଲତାନ ପ୍ୟାଲେସ୍, ଏମିତି କିଛିଟା ନେଇକି ଏଥରକ ବନା ହେଇଛି।
ରାଗ ନଥିବ ମ। ଡୋଡୋ।
ଡୋଡୋର ବଦମାସି, ମାନେ ଆକୁ ସମ୍ଭାଳିବା ବଡ଼ କଷ୍ଟ।
ସମ୍ଭାଳିବାରେ ବହୁତ କଷ୍ଟ ବାବା।
ଏତିକି ଟାଇମରେ ମାନେ ମୁଣ୍ଡ ଖରାପ ହେଇଗଲା। ଚାଲ ଭାଗ ଘରକୁ ଡୋଡୋ।
ଏଇଠି ଆପଣଙ୍କୁ ବହୁତ ଭେରାଇଟିର ଷ୍ଟଲ୍ ମିଳିଯିବ, ମାନେ ଅର୍ଗାନିକ୍ ଆଇଟମ୍ ସବୁ, ତା ସହିତ ଫ୍ଲାୱାର ପ୍ଲାଣ୍ଟ ଗୁଡ଼ାକ ନା ବହୁତ ବଢ଼ିଆ ବଢ଼ିଆ ମିଳେ, ବହୁତ ଭେରାଇଟିର ଆଉ ବହୁତ ଶସ୍ତାରେ ବି ମିଳିଯାଏ। ତ ବହୁତ ଭେରାଇଟିର ମୁଁ ଆଗରୁ ବି ଆଣିଛି, ବଟ୍ ଏଥରକ ମୁଁ ଫ୍ଲାୱାର ବିଲକୁଲ ବି କିଛି ଆଣିନି। ଆଉ ତା ସହିତ ଆପଣଙ୍କୁ ଏଇଠି ମିଳିଯିବ ଅଲଗା ସବୁ ଆଇଟମ୍ ଘର ସଜାସଜି କରିବା ପାଇଁକି, ଆଉ ଖେଳନା ବଗେରା ବି ବହୁତ ଭଲ ଭଲ, ଯେମିତି ଆମର ନର୍ମାଲି ମେଳାରେ ମିଳେ ସେମିତି। ଏଇଠି ଦେଖନ୍ତୁ ସବୁ ଉଡ଼େନ୍ର ଟଏସ୍ ଗୁଡ଼ାକ ବହୁତ ଭେରାଇଟିର। ଡୁଗୁ ପାଇଁ ଆମେ କିଛିଟା ନେଇଛୁ, କାରଣ ନର୍ମାଲି ଏମିତି ତ ସବୁ ଅନଲାଇନ୍ରୁ ସବୁ ଅଲଗା ଟଏସ୍ ମିଳୁଛି, ତ ଉଡ଼େନ୍ ଟଏସ୍ କିଛିଟା ନେଲେ ଖେଳିବ। ଆମେ ଛୁଆଦିନେ ଖେଳୁଥିଲୁ।
एक ही नंबर से।
କ'ଣ କ'ଣ ଆସିଛି ଦେଖେ ଦେଖେ। କେତେ କ'ଣ ଆସିଛି ଡୋଡୋର ମେଳାରୁ। ପୁରା ଡୋଡୋ ପୁରା କୋଟିପତି ହେଇଗଲା ଖେଳନାରେ। ପୁରା ମେଳାର ଫାଇଦା ଉଠାଇଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଜିନିଷ ଆଇଛି ତୋ ପାଇଁ। ଟାଣେ, ଟାଣୁନୁ, ଦେଖେ, ସେ ସେଇଟା ଲାଗିବ। ନେ ବାବା, ଟାଣ। ଏଇଟା ବି ସେମିତି ଟାଣିବୁ, ସେ ଚାଲିବ।
ଚକଟାକୁ ମୋଡୁଛି।
ଏବେ ଦେଖ। ହେଇଯାଉ। ଏଇଠି ଦେଖ, ଏଇଠି ଅଛି ନା, ଦେଖ, ପୋକଟା ଆଉଛି, ପୋକଟା। ଏଟା ଦେଖ, ପୋକଟା କେମିତି ଆଉଛି, ଦେଖ ଦେଖେ। ଖେଳନା ଆସିଛି। ଏଇଟା ଗୋଟେ କ'ଣ ପୋକଟେ କି ଏମିତି ଧରିକି ଟାଣିଲେ ନା ସିଏ ଏମିତି ଏମିତି ହେଇକି ପୁରା ମାନେ ଚାଲିବ, ପୋକ ଯେମିତି ଚାଲେ ଏମିତି ହେଇକି ଚାଲିବ। ବହୁତ କ୍ୟୁଟ୍ ଲାଗୁଥିଲା କିନ୍ତୁ ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ହେଉଛି ସେମିତି ଟାଣିଲେ ନା ସେ ବଜେଇବ ଏମିତି। ସେ ଟାଣିବ କ'ଣ, ସେ ତାର ସେମିତି ତାର ଚଲେଇଲାଣି। ଆଉ ଏଇଟା ଗୋଟେ ଆସିଛି ଡୋଡୋ ପାଇଁକା କୁମ୍ପି, କାଠର କୁମ୍ପି। ପଇସା ପୁରେଇବ ଏଠି। କିଏ ପଇସା ଦବ ତାକୁ କେଜାଣି, କିନ୍ତୁ ସେ ପୁରେଇବ। ଏଇଟା ହେଉଛି ଡମରୁ, ଯେଉଁ ପୁରା ଇଏ ବାଲା କାଠର, ଯେଉଁ ଏମିତି ଏମିତି ବଜାର ଡମରୁରେ ଡଲଫିନ୍ ହେଇଛି। ବହୁତ ମାନେ ଯାହାହେଲେ ବି ଭଲ, ମାନେ କାଠ ଜିନିଷ ଗୁଡ଼ା ସବୁ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ଝୁମରୁ। ଏଇଟା କାଇଁ ଆଣିଛ ଏବେ? ଡୁଗୁ ତ ଏଇଟା ବଜେଇବନି, ବଡ଼ ପିଲା ହେଲାଣି। ଏମିତି ବଜା ଏଇଟା ନେବୁ ନେ।
ସେଇଟା କାଢିଦିଅ।
ନା। ତାର ସେ ଦୁଇଟା ଆଣେ। ଆଉ ଏଇଟା ଗୋଟେ, ଏଇଟା ହେଉଛି ଏମିତି ତଳେ ସୂତାଟା ଅଛି ନା, ତାକୁ ଟାଣିଲେ ଆର ହାତ ଗୋଡ଼ ହଲିବ। ଟାଣିଲ ଟିକେ। ଏମିତି ଏମିତି କରିବ ସେ। ରୁହ, ସେ ଆଗେ ତଳକୁ ତ ଯାଉ। ହଁ, ଏବେ କର। ଏମିତି ଗୋଟେ ନାଚିବ। ଆଉ ଏଇଟା ହଜବେଣ୍ଡ ଆଣିଛନ୍ତି, ଏଇଟା ମୁଁ ଆଣିନି। ଆଉ ଏଇଟା ମୁଁ ବାଛିଛି, ସେଇ ପୋକ ବାଛିଛି, ଏଇଟା ବାଛିଛି, ଏଇ ଝୁମୁକା, ଡମ୍ବୁରୁ ଇଏ ଅଣା ହେଇଛି। ଡୋଗୁର ପୁରା ହେଇଗଲା ଆଉ। ହଁ, ତାକୁ ସବୁ ଏଇଟା ପସନ୍ଦ ଆଇଲା ତା ମାନେ। ହାଇସ୍, ପଇସା ଉଠିଲା ଆଉ ନା ଡୋଡୋ? ହଁ, ପସନ୍ଦ ହେଇଛି ତାକୁ ଏଇଟା। ତାକୁ ଆଉ କିଛି ହେଲାନି ମ।
ଆଉ କିଛି ପସନ୍ଦ।
ତମେ ଏତେ ଏତେ ପଇସା ଦେଇକି ଆଣିଲ, ତାକୁ ଏଇଟା ହିଁ ପସନ୍ଦ ହେଲା।
ସେ ସେଇଟା ଖାଇବ। ତାକୁ ଭୋକ ଅଛି।
ହଉ ଚାଲ, ଖାନା ବନେଇବା ଚାଲ। ଏଇଠି ଆମର ବ୍ଲଗ୍ ଏଣ୍ଡିଙ୍ଗ। ଚାଲ, ଲାଇକ୍ କରିବାକୁ ଜମା ଭୁଲିବେନି, ଗୋଟେ ଲାଇକ୍ କରିଦେବେ। କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖେଇଲି ଆଜି ଆପଣଙ୍କୁ। ଆଉ ଡୋଡୋ ପାଇଁ ବି ଗୋଟେ ଲାଇକ୍ କରିଦେବେ। କେତେ ସୁନ୍ଦର ଝୁମକା ବଜଉଛି ଦେଖନ୍ତୁ। ଡୋଡୋ, ବାଏ କହିଲୁ ବାବା ନା। ଝିମ୍ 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 ଝିମ୍।